ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ମହିଳାଙ୍କ ଠାରୁ ସୁନା, ଟଙ୍କା, ମୋବାଇଲ ଲୁଟିଲେ ଦୁର୍ବୃତ୍ତ। ବୈପାରୀଗୁଡ଼ା ଥାନା କେନ୍ଦୁଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କଦମଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଉକ୍ତ ଗ୍ରାମର ଜନୈକ ମହିଳା ଏକାକୀ ରହୁଥିବା ସୁଯୋଗ ନେଇ କିଛି ଦୁର୍ବୃତ୍ତ ଘରେ ପଶି ସୁନା ଓ ଟଙ୍କା ଲୁଟି ନେଇଥିବା ମହିଳାଙ୍କ ପୁଅ ଦମନ ପାଢ଼ୀ ବୈପାରୀଗୁଡ଼ା ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଶ୍ରୀ ପାଢ଼ୀଙ୍କ ଏତଲା ଅନୁଯାୟୀ ଗତ ରାତି 8ଟା ସମୟରେ କିଛି ଦୁର୍ବୃତ୍ତ ଘରେ ଧସେଇ ପଶିଥିଲେ। ଦମନଙ୍କ ମାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇ ତଣ୍ଟି ଚିପି ମଧ୍ୟ ଦେଇଥିଲେ। ପିନ୍ଧିଥିବା ସୁନା ଏବଂ ଲୁହା ବାକ୍ସରେ ଥିବା 5 ତୁଳା ସୁନା, ନଗଦ 10,000 ଟଙ୍କା ଓ 3000 ଟଙ୍କାର ମୋବାଇଲ ଲୁଟି ନେଇଥିବା ଜଣାପଡ଼ିଛି। ସୁନାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଏତଲାରେ ସୂଚାଯାଇଛି। ବୈପାରୀଗୁଡ଼ା ଥାନା କେସ୍ ନମ୍ବର 127/2019 ଅନୁଯାୟୀ ଏକ ମାମଲା ରୁଜୁ କରିଛି ଏବଂ ଘଟଣାର ତଦନ୍ତ ଆରମ୍ଭ ହୋଇଛି ବୋଲି ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ପ୍ରକାଶ କରିଛନ୍ତି। ବୈପାରୀଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ସୁନା ଗହଣା ସବୁ ଯାକ କଣ ଚୋରି ହେଇଛି, ଡକାୟତି ହେଇଛି। ଏଇଟା ଏଇ ଉପରେ ସାର୍ ଆକ୍ଚୁଆଲି କଣ ଏଇଟା କେତେ ଦୂର ଠିକ, କେମିତି ହେଇଛି ସାର୍?
ଏଇଟା ପ୍ରକୃତରେ ସତ କଥା, କାଲି ଡକାୟତ ହେଇଥିଲା।
ଆଜ୍ଞା।
ଇଏ ମା ରହୁଥିଲେ ଗାଁରେ କଦମଗୁଡାରେ।
ସାର୍।
ଆଉ ମୁଁ ବୈଗୁଡା ରହୁଥିଲି। ଦୋକାନ ବନ୍ଦ କରିକି ମୁଁ 8ଟା ବେଳକୁ ଗଲି ବୈପାରୀଗୁଡା।
ସାର୍।
8:30 ଭିତରେ ଡକାୟତ ହେଇଛି ଆଜ୍ଞା।
ସାର୍।
ଆଉ ମା ଯାହା ପିନ୍ଧିଥିଲେ ସୁନା କାନରେ, ନାକର ଆଉ ଚୁଡ଼ି।
ସାର୍।
ସେଇଟା ନେବା ସହିତ ଇଏ ଘରେ ଥିଲା ତାଙ୍କ ଚେନ୍ ଆଉ ହାତ ମୁଦି, ଆଙ୍ଗୁଠି ପିନ୍ଧିବା, ହାତରେ ପିନ୍ଧିବା ମୁଦିଟା।
ସାର୍।
ସେଇଟା ବି ବକ୍ସ ଭାଙ୍ଗିକିରି ସବୁ ବକ୍ସ ଭାଙ୍ଗା ଭାଙ୍ଗି କରିକି ନେଇଛନ୍ତି ଆଜ୍ଞା।
ସାର୍, ଏଇଟା କଣ ଆକ୍ଚୁଆଲି ଲୋକାଲ କିଏ ଡକାୟତ କରୁଛନ୍ତି ନା ବାହାରୁ ଆସୁଛନ୍ତି? ଆ ଉପରେ ଆପଣଙ୍କର ସନ୍ଦେହ କଣ ଅଛି କି ସାର୍?
ସନ୍ଦେହ ଲୋକାଲର ତ ନଥିଲେ ସେ କାମ ହବ ନାହିଁ। କାହିଁକି ବୋଲେ ଘରେ କୋଉଠି ଅଛି ଚାବି, କୋଉଠି ରହୁଛି, କିଏ କେତେବେଳେ ଯାଉଛି, ସବୁ ମାର୍କଟା ଲୋକାଲ ଲୋକ କରିଛନ୍ତି।
ସାର୍।
ଲୋକାଲ ଲୋକ ନିଶ୍ଚିତ ଅଛନ୍ତି।
ସାର୍।
ତାପରେ ବାହାରେ କିଏ ଆସୁଛନ୍ତି, କଣ ହେଇଛନ୍ତି, କେମିତି କହିପାରିବା ସେଇଟା, କିନ୍ତୁ ଲୋକାଲ ଲୋକ ନିହାତି ଅଛନ୍ତି।
ସାର୍, ଯୋଉ ସୁନା ଗହଣା ଚୋରି ହେବା ସହିତ କଣ ଟଙ୍କା ପଇସା ସାର୍ କଣ କେତେ ଚୋରି ହେଇଛି ତା ଉପରେ ସାର୍ କଣ?
ହଁ, ଟଙ୍କା ପଇସା ଦେଖନ୍ତୁ, ମୋର ଦୋକାନ ଏଠି ଅଛି ଗାଁରେ।
ସାର୍।
ଦୋକାନରେ ଆନୁମାନିକ କିଛି ନାହିଁ ବୋଲେ 7,000 ଟଙ୍କା ଥିଲା।
ସାର୍।
ଆଉ ଘରେ ମାଙ୍କ ପାଖରେ ଗୋଟେ 3,000, ଟୋଟାଲ ସର୍ବମୋଟ ଟଙ୍କା ଆକାରରେ 10,000 ଟଙ୍କା ଲସ୍ ହେଇଛି ଆଜ୍ଞା।
ସାର୍, ଏ ଉପରେ ଆପଣ କଣ ବୈଡ ଥାନାକୁ ଜଣେଇଛନ୍ତି ନା ନାଇଁ କଣ ସାର୍ ଏ ଉପରେ?
ହଁ, 8:30, 8 ଡକାୟତ ହେଲା ପରେ ମତେ ମା କହିଲାରୁ ଜଣେ ଗାଁର ଲୋକ ଜଣେ ମତେ ଫୋନ କରିଥିଲେ।
ସାର୍।
ସାଙ୍ଗେ ସାଙ୍ଗେ ବୈଗୁଡାରୁ ମୁଁ ବ୍ୟାକ୍ ଗାଁକୁ ହେଇଥିଲି।
ସାର୍।
ହେଲା ପରେ ପୋଲିସକୁ ଇନଫର୍ମେସନ ଦିଆହେଇଥିଲା।
ସାର୍।
ତାଙ୍କେ ସାଙ୍ଗେ ସାଙ୍ଗେ ଆସିଥିଲେ ଆଜ୍ଞା। ସଦଳ ବେଳେ ପୋଲିସ ଆସିକିରି ଦେଖା ଦେଖି ସବୁ ଜିନିଷ ପତ୍ର ଦେଖିଲେ, ସବୁ ଏରି ଦେଖିଲେ।
ସାର୍।
ଆଉ ଏବେ ରାତି ହେଇଗଲାଣି, ମାଙ୍କୁ ଧରି କାହିଁକି ଆସିବ, ସକାଳୁ ଆସ, ସକାଳୁ ଆସିକିରି ଏଫଆଇଆର ଦେଲେ ମେଡିକାଲ ସାର୍ଟିଫିକେଟ ଗୋଟେ କରିବା ବୋଲିକି କହିକିରି ଗଲେ।
ସାର୍।
ମୁଁ ଆଜି ମାଙ୍କୁ ଧରିକି ନେଇକିରି ଏଫଆଇଆର ଆଉ ମେଡିକାଲର ଇଏ ଗୋଟେ କରିକି ଦେଇଦେଇଛି ଆଜ୍ଞା।